ରୀମା ଦିଦି, ମାମା ଦିଦି କି ଦେ, ସେ ଆଗରେ ଟିକେ କର, ଟିକେ କର ମା, ଟିକେ ଆଗରୁ କର।
କଣ କହିବି ନା କହିବିନି?
କହୁନୁ ଯାହା କହିବା।
ଆମେ ସବୁ ଯାଉଛୁ, ବୋଉଙ୍କର ହାଲତ ଖରାପ ହେଇଯାଇଛି।
ଦେଖେଇଦେ।
ଉଲ୍ଟି କରି କରିକି।
ବାନ୍ତି କରି କରି ବୋଉଙ୍କ ହାଲତ ଖରାପ ହେଇଯାଇଛି, ସେଥିପାଇଁ ଶୋଇ ପଡ଼ିଛନ୍ତି। ଇଏ ହେଉଛି ଆମ ସୋନି। ବାପା ଟିକେ ହାଏ କରିଦିଅନ୍ତୁ।
ହାଏ।
ଚାଲନ୍ତୁ ଦେଖିବେ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ। ଆଉ କ'ଣ କହିବି?
ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ଜାଣିବେ ଆମେ
ଫୁଲ୍ ଭିଡ଼ିଓ ଦେଖିଲେ ଜାଣିବେ ଆମେ କୋଉଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, କେତେ କାମରେ ଯାଇଛୁ।
ଡ୍ରାଇଭର।
ଏଇଟା ଆମ ନୂଆ ଗାଡ଼ି। ଆମେ ନୂଆ ଗାଡ଼ିରେ ଆଜି ଯାଉଛୁ ଫାର୍ଷ୍ଟ ଟାଇମ୍ ଦୂର ଜାଗା।
ଆମେ ଟିକେ ଗାଡ଼ିରେ ଯାଇଛୁ।
ମୁଁ ଯାଇନଥିଲି ନା।
ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଆଜି ଦୂର ଜାଗା ଆମ ନୂଆ ଗାଡ଼ିରେ।
ହଁ, ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଆଜି।
ଆଉ ସମସ୍ତେ ଫାର୍ଷ୍ଟ ଟାଇମ୍ ଯାଇଛନ୍ତି।
ସନରୁଫ ଖୋଲୁଛୁ ବେ?
ମୁଁ ଖୋଲିନି, ଟିକେ ଖୋଲିଛି। କାଇଁ ଖୋଲିଛି?
200 କିଲୋମିଟର ଏବଭ ତ ଯାଇନାହାନ୍ତି ନା?
ହୁଁ।
ବୋଉ ହେରିକା ଯାଇନାହାନ୍ତି, ଆପଣ ସିନା ଯାଇଛନ୍ତି। ତ ସେଇଥିପାଇଁ ତ ସମସ୍ତଙ୍କୁ ମିଶେଇକି କହିଦେଲି ଆମେ।
ଆଉ 69 କିଲୋମିଟର। ଏସବୁ ଦେଖା ହଉଛି।
ସୁନ୍ଦରୀଙ୍କ ମୁହଁଟା ଦେଖାଯାଉନି ଆଉ। ଟାଟା କରିବ ନା ଆଉ।
ଟାଟା କର ଆମ ସାଙ୍ଗମାନଙ୍କୁ। ଆମ ସୁନ୍ଦରୀ ଛାଡ଼ିକି ଯିବା ପାଇଁ ଜମା ବି ଇଚ୍ଛା ନାହିଁ, ସତ କଥା। ନା, ହାତରେ ଆସିଲେ ରହିବ।
ଦ୍ରୌପଦୀ ଭାବୁଛି ପ୍ରପଞ୍ଚ ମତିଚାରୀ, ମତିଟାକୁ ପ୍ରପଞ୍ଚ
ଆଇଯିବା ଖାଉଛି ସେପଟରେ ଖାଇକି କହିଲାଣି ବୋଉ ହେରିକା ଆଇଛନ୍ତି, ମୁଁ କହିଲି ହଁ।
ଦିନେ ପାଞ୍ଚି ପାଞ୍ଚାଳି ପ୍ରପଞ୍ଚ ମତିଚାରୀ ଭାବେ ଭାବଗ୍ରାହୀ ବସ। କାହିଁକି ସେ ଚିନ୍ତା କଲେ କଥା? କାହିଁକି ଭାବଗ୍ରାହୀ ମୋ ଭାବରେ ମୁଁ ଯାହା କହିବି ସେଇଆ କରନ୍ତି ବୋଲି କାହିଁ ଚିନ୍ତା କଲେ? କାରଣଟା କଣ? ପାଣ୍ଡବମାନେ ବନବାସ।